ପାରାଦୀପରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁରେ ଫିଟୁଛି ଗୁମର। ଯୁବତୀଙ୍କୁ ଦୁଷ୍କର୍ମ ପରେ କରାଯାଇଛି ହତ୍ୟା। ଏନେଇ ପୋଲିସକୁ ମିଳିଲା ସୁରାଗ। ସିସିଟିଭି ଫୁଟେଜରୁ ମିଳିଛି ବଡ଼ ତଥ୍ୟ। ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ନେଇ ଯାଇଥିଲେ ଯୁବକ। ଅଟକ ରଖି ପୋଲିସର ପଚରାଉଚରା। ଭିଜିଲାନ୍ସ ଜାଲରେ ଖଣି ଅଧିକାରୀ। ଭିଜିଲାନ୍ସ ଜାଲରେ ଖଣି ବିଭାଗ କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। 30,000 ଟଙ୍କା ଲାଞ୍ଚ ଅଭିଯୋଗରେ ଧରାପଡ଼ିଲେ। ଆୟ ବହିର୍ଭୂତ ସମ୍ପତ୍ତିର ଚାଲିଛି ଖୋଲତାଡ଼। ଭୁବନେଶ୍ୱର ଘର, କଟକ ଅଫିସରେ ଯାଞ୍ଚ। ଜିଲ୍ଲା ଶୈଳବାଳା ମହିଳା ମହାବିଦ୍ୟାଳୟରେ ଛାତ୍ରୀ ଆନ୍ଦୋଳନ। ରାତି ଅଧରେ ଧାରଣାରେ ବସିଲେ ଛାତ୍ରୀ। କଲେଜ ପରିସରରେ କ୍ୟାମ୍ପସରେ ଅହୋରାତ୍ର ଧାରଣା। ଜିଲ୍ଲା ପ୍ରଶାସନ ସହିତ ପୁଣି ଆଲୋଚନା ବିଫଳ। ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଗଲା ମାସେ ଧରି ଚାଲିଛି ଆନ୍ଦୋଳନ। ସୁପରମାର୍ଟ ବିଲ୍ଡିଂରେ ନଥିଲା ଫାୟାର ସେଫ୍ଟି। ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟ ଅଗ୍ନିକାଣ୍ଡ ଆହତ, ସାମ୍ନାକୁ ଆସିଲା ସାଂଘାତିକ ସତ। ବିଲ୍ଡିଂରେ ନଥିଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ଡେପୁଟି ଫାୟାର ଅଫିସରଙ୍କ ବଡ଼ ପ୍ରତିକ୍ରିୟା। ପ୍ରବେଶ ଆଉ ପ୍ରସ୍ଥାନ ପାଇଁ ଥିଲା ଗୋଟିଏ ଦ୍ୱାର। ଏବେ ବି ବଞ୍ଚି ରହିଛି ମଧ୍ୟଯୁଗୀୟ ପରମ୍ପରା। ଅନ୍ୟ ଜାତିରେ ବିବାହରୁ ବାପାଙ୍କୁ ମିଳିଲାନି ଚାରି କାନ୍ଧ। ଦୁଇ ଝିଅ ଅନ୍ୟ ଜାତିରେ ବିବାହ କରୁଥିଲେ ବୋଲି ଆସିଲେନି କେହି। ମୁହଁ ମୋଡ଼ିଦେଲେ ପରିବାର, ଗାଁ ଲୋକେ। କଷ୍ଟେ ମଷ୍ଟେ ସାନପୁଅ ଆଉ କିଛି ସମ୍ପର୍କୀୟ କଲେ ଅନ୍ତିମ ସତ୍କାର। ଭାରତ ଇସ୍ରାଏଲ ସମ୍ପର୍କରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜିଠୁ ପିଏମ୍ ମୋଦିଙ୍କର ଦୁଇଦିନିଆ ଇସ୍ରାଏଲ ଗସ୍ତ। ପ୍ରତିରକ୍ଷା ଏବଂ ରଣନୈତିକ ସହଯୋଗକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଚୁକ୍ତିର ସମ୍ଭାବନା। ଅଶ୍ଳୀଳ ଓଟିଟି ପ୍ଲାଟଫର୍ମ ଉପରେ ବ୍ୟାନ୍ ଛାଟ। ପାଞ୍ଚଟି ଅଶ୍ଳୀଳ ଓଟିଟି ପ୍ଲାଟଫର୍ମକୁ ବ୍ୟାନ୍ କଲା କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟ। ବାରମ୍ବାର ତାଗିଦ ପରେ ବି ସୁଧୁରୁ ନଥିଲେ ଅଶ୍ଳୀଳ କଣ୍ଟେଣ୍ଟ। ଖୋଲାଖୋଲି ଚାଲୁଥିବାର ପ୍ରଦର୍ଶନ। ପୂର୍ବରୁ ଗତବର୍ଷ ଜୁଲାଇରେ 25ଟି ଓଟିଟି ଉପରେ ବି ଲାଗିଥିଲା ରୋକ। ଏବଂ ବିଶ୍ୱ ରେକର୍ଡ କଲା ଓଡ଼ିଶା। ଟେରାକୋଟା କୃତି ପ୍ରସ୍ତୁତିରେ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ପାଇଲା ସ୍ଥାନ। ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଭବ୍ୟ ଟେରାକୋଟା କୃତି ପ୍ରସ୍ତୁତି। ବରଗଡ଼ର କାରିଗର ସେବକ ରଣାଘଣ୍ଟାରେ ପ୍ରସ୍ତୁତ କଲେ 310ଟି ଟେରାକୋଟା ଗ୍ଲାସ। ପୂର୍ବ ରେକର୍ଡକୁ ପଛରେ ପକାଇଲେ।